ଶବ୍ଦ ପ୍ରଦୂଷଣ ଯୋଗୁଁ ଖରାପ ହୋଇଯାଉଛି କାନ। ଏହାର ନିରାକରଣ କରିବା ପାଇଁ ଏକ ଶିବିର କଟକ ମଧୁପାଟଣା ସ୍ଥିତ ଟ୍ରାଫିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବିଶେଷ କରି ବାଇକ୍ ଗୁଡ଼ିକର ଉଚ୍ଚ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣର ବହୁଳ ବ୍ୟବହାର ଯୋଗୁଁ କାନରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଅନେକ ଗାଡ଼ି ବିଭିନ୍ନ ପ୍ରକାରର ଉଚ୍ଚ ସମ୍ପନ୍ନ ହର୍ଣ୍ଣ ଲଗାଉଥିବାରୁ ଏପରି ସମସ୍ୟା ଉପୁଜୁଛି। ସରକାର ମଧ୍ୟ ଏହି ହର୍ଣ୍ଣ ନ ଲଗାଇବାକୁ କଟକଣା ମଧ୍ୟ କରିଛନ୍ତି। ହେଲେ କିଛି ଅମାନିଆ ବେଫିକର ଭାବେ ବିକଟାଳ ଶବ୍ଦରୁ ଆଦୃତ ହର୍ଣ୍ଣ ଲଗାଉଛନ୍ତି, ଯାହାଫଳରେ ଅନ୍ୟମାନଙ୍କ କାନକୁ ଭଲ କରି ଶୁଭାଯାଉନି। ତେଣୁ କାନକୁ ପରୀକ୍ଷା କରାଇ ଚିକିତ୍ସା କଲେ କାନରେ ଥିବା ରୋଗଗୁଡ଼ିକ ଭଲ ହେବ ବୋଲି କହିଛନ୍ତି ଓଲଟପୁର ନିରତର ମେଡିକାଲ ଡାକ୍ତରମାନେ।
ମୋ ନାଁ ଶୁଭଶ୍ରୀ ମିଶ୍ର, ଲେକ୍ଚରର ଅଛି, ଅଡ଼ିଓଲୋଜିଷ୍ଟ। ଶବ୍ଦ ପଲ୍ୟୁସନ ହେଉଛି, ଶବ୍ଦ ପଲ୍ୟୁସନ ଯୋଗୁଁ ତାଙ୍କର ଶୁଣିବାରେ ଅସୁବିଧା ରହୁଛି। ସେଇଟା ଆମେ ଆଜି ଆୱାରନେସ୍ କ୍ରିଏଟ୍ କରିବାକୁ ଆସିଛୁ। ଆମ ଷ୍ଟୁଡେଣ୍ଟ ମାନେ ରାଲି ପ୍ରୋଗ୍ରାମ ମାଧ୍ୟମରେ ପବ୍ଲିକ ଆୱାରନେସ୍ କରିବେ ଆଉ ଆମେ ଯେତେକ ଟ୍ରାଫିକ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ଶ୍ରବଣ ପରୀକ୍ଷା କରିବୁ। ସେଇଟା ପଲ୍ୟୁସନଟାକୁ, ଶବ୍ଦ ପଲ୍ୟୁସନଟାକୁ ଆମେ ଯେତିକି ଚାହିଁବା କମେଇ ପାରିବା, କିନ୍ତୁ ପୁରା ତ ବନ୍ଦ କରିପାରିବାନି। କିନ୍ତୁ ତା ପାଇଁ କ'ଣ ଆମେ ନେଇପାରିବା ପ୍ରୋଟେକ୍ସନ, ସେଇଟା ବି ଆମେ ଆଜି କହିବାକୁ ଆସିଛୁ। ଯେମିତିକି ଟ୍ରାଫିକ ମାନଙ୍କୁ ଆମେ ଗୋଟେ ଗୋଟେ କାନ ପରୀକ୍ଷା ପରେ ଗୋଟେ ଗୋଟେ ଇୟର ପ୍ରୋଟେକ୍ଟିଭ ଡିଭାଇସ୍ ଦେବୁ, ଯୋଉଟାକି ସେମାନେ ଲଗେଇଲେ ଯୋଉ ଶବ୍ଦଟା ଅତି ମାନେ 60 ଡେସିବଲର ସାଉଣ୍ଡଟା ତାଙ୍କୁ ଟିକେ କମ୍ ହେଇକି 20 ଡିବି ଭଳିଆ କମ୍ ହେଇକି 30 ଡେସିବଲରେ ତାଙ୍କୁ ଶୁଣାଯିବ। ପବ୍ଲିକ ମାନଙ୍କୁ ବି ସେଇଟା ଆୱାର କରିବା ପାଇଁ ହିଁ ଆସିଛୁ ଆଜି ଆମେମାନେ।
ମୋ ନାଁ ଧୃତି ସୁନ୍ଦର ସାହୁ। ମୁଁ ଏସ୍ ବି ନିର୍ତାର ଓଲଟପୁରରେ ଅଡ଼ିଓଲୋଜିଷ୍ଟ, ସ୍ପିଚ୍ ଲାଙ୍ଗୁଏଜ ପାଥୋଲୋଜିଷ୍ଟ ଅଛି। ରିସେଣ୍ଟଲି ଆକ୍ଚୁଆଲି ଆମର ୱାର୍ଲଡ ହିୟରିଂ ଡେ ଯାଇଛି, ତ ସେଇ ବିହାଫରେ ଆମେ ଏଠି ସଚେତନତା ପ୍ରୋଗ୍ରାମ କରିବାକୁ ଆସିଛୁ। ସବୁଠୁ ଅଧିକ ନଏଜ୍ ଏକ୍ସପୋଜରରେ ଆମ ଭିତରେ କାମ କରୁଛନ୍ତି ଟ୍ରାଫିକ ପୋଲିସ, କାରଣ ଜଗତ ଯାକର ନଏଜ୍ ଟ୍ରାଫିକରେ ହିଁ ହୁଏ। ଅଲଗା ଟାଇପର ସାଇଲେନ୍ସର ବି ହେଇଯାଉ, ହଙ୍କିଂ ହେଇଯାଉ, ଏସବୁ ନଏଜ୍ କେବଳ ବିୟର କରୁଛନ୍ତି ଜଣେ ଟ୍ରାଫିକ ପୋଲିସ। ତ ତାଙ୍କର ଆୱାରନେସ୍ କରିବା ଯେତିକି ଜରୁରୀ ଆମ ପାଇଁ, ସେଇଟା ହଉଛି ସବୁଠୁ ଅଧିକ। ତ ତାଙ୍କୁ ଇୟର ପ୍ରୋଟେକ୍ଟିଭ ଡିଭାଇସ୍ ଆଉ କେମିତି ରେଗୁଲାରଲି ତାଙ୍କ କାନ ଚେକଅପ୍ କରିବା କଥା, ସେ ସବୁ ବିଷୟରେ ଆମେ କହିବା ପାଇଁ ଏଇଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଇୟର ପ୍ରୋଟେକ୍ଟିଭ ଡିଭାଇସ୍ ବହୁତ ଟାଇପର ଅଛି। ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଇୟର ମାନେ ଇଏ ଅଛି, ତାଙ୍କର ହେଡଫୋନ୍ସ ଅଛି। ଆମେ ଏଠି ଛୋଟ ଛୋଟ ଇୟର ପ୍ରୋଟେକ୍ଟିଭ ଡିଭାଇସ୍ ଦଉଛୁ, ଯୋଉଟାକୁ ଇୟର ପ୍ଲଗ୍ ବୋଲି କୁହାଯାଏ। ସେଗୁଡ଼ାକ ୱାନ୍ସ ଇନ୍ ଏ ହ୍ୱାଇଲ୍ ଥରେ କିମ୍ବା 2-3 ଥର ୟୁଜ୍ କରିହବ, ଯୋଉଟାକି ଆପଣଙ୍କର 30 ଡିବି କି 25 ଡିବି ଡେସିବେଲକୁ ସାଉଣ୍ଡ କମ୍ କରେଇକି ଶୁଣେଇବ।
ନିରତର କଲେଜର ସ୍ପିଚ୍ ଆଣ୍ଡ ହିୟରିଂ ବିଭାଗ ଏବଂ କଟକ ଟ୍ରାଫିକ ପୋଲିସ ଆନୁକୂଲ୍ୟରେ କରାଯାଇଥିବା ଏହି ଶିବିରରେ ବହୁତ ଲୋକଙ୍କ ସମେତ ଟ୍ରାଫିକ ଏବଂ ପୋଲିସ କର୍ମଚାରୀମାନେ ସ୍ୱଇଚ୍ଛାରେ କାନ ପରୀକ୍ଷା କରାଇ ନେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।